ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବୁକୁରାମୁଣ୍ଡା ମୌଜାକୁ ମେଗା ଜଳସେଚନ ପ୍ରକଳ୍ପରେ ସାମିଲ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ସୂଚନା ମୁତାବକ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ 4ଟି ମେଗା ଜଳସେଚନ ପ୍ରକଳ୍ପ ହେବାକୁ ଯାଉଛି, ଯାହାଦ୍ୱାରା ଅଞ୍ଚଳର ଚାଷୀମାନେ ଉପକୃତ ହେବେ। ଅଞ୍ଚଳରେ ମରୁଡ଼ି ସମସ୍ୟା ଦୂର କରିବା ପାଇଁ ଏହି ପ୍ରକଳ୍ପକୁ ସରକାର ମଞ୍ଜୁରୀ ଦେଇଥିବା ବେଳେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସେଥିମଧ୍ୟରୁ ଗୋଟିଏ ମେଗା ପ୍ରୋଜେକ୍ଟ ଗୁଡ଼ଭେଲିପଦରରେ କରାଯାଉଛି, ଯାହାଦ୍ୱାରା ଏହି ପଞ୍ଚାୟତର ପ୍ରାୟ ସମସ୍ତ ଗ୍ରାମରେ ଜଳସେଚନର ସୁବିଧା ହେବ। କିନ୍ତୁ ଦୁଃଖର କଥା, ଗୁଡ଼ଭେଲିପଦର ପଞ୍ଚାୟତ ଅନ୍ତର୍ଗତ ବୁକୁରାମୁଣ୍ଡା ଗ୍ରାମର ଗ୍ରାମବାସୀ ଏହି ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପଟେ ପାଖ ଗ୍ରାମରେ ମେଗା ପ୍ରୋଜେକ୍ଟ ପାଇଁ ପାଇପ୍ ବିଛା କାମ ଆରମ୍ଭ ହୋଇଛି। କିନ୍ତୁ ମରୁଡ଼ି ପ୍ରପୀଡ଼ିତ ଗ୍ରାମ ବୁକୁରାମୁଣ୍ଡାକୁ କାହିଁକି ଜଳସେଚନର ସୁବିଧାରୁ ବଞ୍ଚିତ କରାଯାଉଛି ବୋଲି ଗ୍ରାମବାସୀଙ୍କ ମଧ୍ୟରେ ଏବେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଏହି ଗ୍ରାମକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଗ୍ରାମକୁ ଜଳସେଚନ ପାଇଁ ମେଗା ପ୍ରୋଜେକ୍ଟରେ ସାମିଲ ନ କରାଯାଏ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଉଦ୍ଦେଶ୍ୟରେ ଆସିଥିଲେ, କାହିଁକି ଆସିଥିଲେ ଏତେ ଚାଷୀ ଭାଇମାନେ ସମସ୍ତେ ମିଶିକିନା, କେନ୍ ଗାଁରୁ ଆସିଥିଲେ?
ଆମେ କଣ୍ଟାମାଲ ବ୍ଲକ ଗୁଡ଼ଭେଲିପଦର ଗ୍ରାମ ପଞ୍ଚାୟତ ବୁକୁରାମୁଣ୍ଡାରୁ ଆସିଛୁ। ଆଉ ସରକାରଙ୍କର ଯେଉଁ ଦିଆଯାଉଛି ମେଗା ଜଳ ପ୍ରକଳ୍ପ ଚାଷ ପାଇଁ, ଆମର ପଡ଼ୋଶୀ ଗ୍ରାମ ଡଙ୍ଗାଝୋଲ, ଜୟିତପୁର, ଗୁଡ଼ଭେଲିପଦର ପ୍ରତ୍ୟେକ ଗ୍ରାମକେ ଯୋଗାଇ ଦିଆଯାଇଛି। କିନ୍ତୁ 50 ମିଟର ଥାଇ ମଧ୍ୟ ଆମର ବୁକୁରାମୁଣ୍ଡା ଗ୍ରାମକେ କୌଣସି ଜଳସେଚନର ସୁବିଧା କରାଯାଏ ନାହିଁ। ଆମର ଗ୍ରାମରେ ବନ୍ଧରେ ମଧ୍ୟ ପାଣି ବର୍ତ୍ତମାନ ଶୁଖେଇ ସାରିଲାଣି। ଆଉ ଆମେ ପୂର୍ବରୁ ବିଧାୟକ ମହୀଧର ରଣାକୁ ମଧ୍ୟ ଲିଖିତ ଭାବେ ଦାବିପତ୍ର ଦେଇଥିଲୁ। ଆଉ ମେଗା ଜଳ ସେଚନ ଅଫିସ ମନମୁଣ୍ଡାରେ ମଧ୍ୟ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଲେ ତୁମର ଗାଁ ଆମର ଏଇ ମ୍ୟାପ୍ରୁ ବାଦ ପଡ଼ିଛି। କିନ୍ତୁ ଆଜି ଆମେ ଜିଲ୍ଲାପାଳ ମହୋଦୟକୁ ମଧ୍ୟ ଜଣାଇଲୁ ଯେ ଆମର ଗାଁକୁ ମେଗା ଜଳ ସେଚନରେ ସାମିଲ କରାଯାଉ, ନହେଲେ ଆମେ ଚାଷୀ କୂଳ ରାଜରାସ୍ତାକୁ ଓହ୍ଲାଇବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ପଞ୍ଚାୟତର ଅନ୍ୟ ଗ୍ରାମମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବୁ ଯେ ଭୋଟ ବର୍ଜନ କରିବା ପାଇଁ। ଏହା ହେଉଛି ଆମର ନିଷ୍ପତ୍ତି।
ପରିଚୟ?
ମୋ ନାଁ ହେଉଛି ସତ୍ୟନାରାୟଣ ବଘା, ବୁକୁରାମୁଣ୍ଡା ୱାର୍ଡ଼ ସଭ୍ୟ।
ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, BE news.